କରଞ୍ଜିଆ ଉପଖଣ୍ଡରେ ଚିନ୍ତା ବଢ଼ାଇଛନ୍ତି 25 ଟିକିଆ ହାତୀପଲ। କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି। କହିବାକୁ ଗଲେ କରଞ୍ଜିଆ ଉପଖଣ୍ଡ ଏବେ ପାଲଟିଗଲାଣି ହାତୀ ଉପଦ୍ରବର ଅଞ୍ଚଳ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷରେ ଅନେକ ଥର ଝାଡ଼ଖଣ୍ଡରୁ ହାତୀ ଆସିଥାନ୍ତି। କେତେବେଳେ ଘର ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଜୀବନ ଯାଉଛି। କରଞ୍ଜିଆ ଉପଖଣ୍ଡର 5ଟି ବ୍ଲକ ଗୋଟିଏ ଏନ୍ଏସିକୁ ନେଇ ଗଠିତ। 12 ମାସରୁ 9 ମାସ ଏଠାରେ ହାତୀପଲ ଉପଦ୍ରବ କରିଥାନ୍ତି। ରରୁଆଁ, ସୁରକୁଳି ଓ କରଞ୍ଜିଆ ବ୍ଲକରେ ଝାଡ଼ଖଣ୍ଡ ହାତୀପଲ ଉପଦ୍ରବ କରିଥାନ୍ତି। ଠାକୁରମୁଣ୍ଡା ଓ ଯଶୀପୁର ବ୍ଲକରେ ଅଧିକାଂଶ ସମୟରେ ଶିମିଳିପାଳ ଅଞ୍ଚଳର ହାତୀ ଉପଦ୍ରବ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ପାଣି, ପବନ ଓ ଜଙ୍ଗଲ ପାଇଁ ଝାଡ଼ଖଣ୍ଡୀ ହାତୀ ଏଠାରେ ରହିବାରେ ସହଜ ହୋଇଥାଏ। ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ଗାଁରେ ପଶି ଧାନ, ଚାଉଳ ଆଦି ଖାଇବା ସହିତ ବିଭିନ୍ନ ଜିନିଷ ନଷ୍ଟ କରିଦେଇଥାନ୍ତି। ଏବେ ଧାନ ଫସଲରେ ହାତୀପଲ ବ୍ୟାପକ କ୍ଷୟକ୍ଷତି ସହିତ ଖାଇଦେଉଛନ୍ତି। କରଞ୍ଜିଆ ଉପଖଣ୍ଡରେ ଅଧିକାଂଶ ସମୟରେ ଦୁଧିଆଣୀ ଓ କରଞ୍ଜିଆରେ ହାତୀ ଉପଦ୍ରବ ଲାଗି ରହିଥାଏ। ଅନେକ ସମୟ ଏଠି ଆସିଥାଏ, ରାତିରେ ନ ଶୋଇ ଲୋକଙ୍କୁ ଘର ଆଗରେ ନିଆଁ ଲଗାଇ ଜଗି ରହିବାକୁ ପଡ଼େ। ଅନ୍ୟପଟେ ହାତୀ କ୍ଷୟକ୍ଷତି ବାବଦକୁ ପ୍ରାୟ 2 ବର୍ଷ ଭିତରେ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଦୁଧିଆଣୀ ରେଞ୍ଜ ଅଧୀନରେ ଥିବା ମଳାରପଦା, ଗିଧିବାସ ଆଦି ଗାଁରେ ହାତୀ କ୍ଷୟକ୍ଷତି ଅର୍ଥ ବନ ବିଭାଗ ହଡ଼ପ କରିଥିବାର ଅଭିଯୋଗ ହୋଇଛି।
24 ଟିକିଆ ବଣୁଆ ହାତୀ ଆସିକରି ପାଚିଥିବା ଧାନକୁ ମାଡ଼ି ଚକଟି ନଷ୍ଟ କରିଦେଲେ 3ଟା ବିଲ। ତାର ଫଟୋ କରି ସବୁକିଛି ଆମେ ଦେଇଥିଲେ। ସେମାନେ କହିଲେ ହଉ ଠିକ୍ ଅଛି, ଲେଖାଲେଖି କରି ସବୁ ଦିଅନ୍ତୁ, ଆପଣଙ୍କର କଥା ବୁଝାଯିବ। କିନ୍ତୁ ଦେଖିଲା ବେଳକୁ ବର୍ଷେ ହେଇଗଲା, ପଇସା ପତ୍ର କିଛି ଦେଲେ ନାହିଁ, କିଛି ନାହିଁ। ପଇସା ପତ୍ର ଉଠେଇ କରି ରେଞ୍ଜର ବାବୁ ସବୁ ହଡ଼ପ କରିଦେଲେ।
ଥର ଧାନ ପୁରା ପାଚି ଯାଇଥିଲା। ତାପରେ ସେତେବେଳେ ସେ 24ଟା ହାତୀ ଆସିକି ସେ ଧାନକୁ ପୁରା ନଷ୍ଟ କରିଦେଲେ। ଲେଖିକି ଦିଅ, ଫଟୋ ଉଠେଇକି ଦିଅ, ତା ସହିତ ଜମି ପ୍ଲଟ୍ ବି ଦିଅ କହି କହିଲେ। କିନ୍ତୁ ଦେଲା ବେଳକୁ କିନ୍ତୁ ସେ ପଇସାଟା ଆମକୁ ଆସିବା, ଆମ ପାସବହିକୁ ଆସିବା କଥାଟା ସେ ଅଲଗା ଜଣଙ୍କର ପାସବହିକୁ ପଳେଇ ଯାଇଛି।
କରଞ୍ଜିଆ ଉପଖଣ୍ଡରେ ହାତୀ ଉପଦ୍ରବ ନୀତିଦିନିଆ ଘଟଣା ପାଲଟି ଗଲାଣି। ଆସନ୍ତୁ ନଜର ପକାଇବା ହ୍ୟୁମାନ୍ ଏଲିଫାଣ୍ଟ ଇଣ୍ଟରଫେସ୍ ଦ୍ୱାରା ହୋଇଥିବା ଗତ 3 ବର୍ଷର ତଥ୍ୟ ଉପରେ। 2017-18ରେ ହାତୀ ଆକ୍ରମଣରେ ଯାଇଛି 5 ଜଣଙ୍କ ଜୀବନ। 42ଟି ଘର ଭଙ୍ଗା ବାବଦରେ କ୍ଷତିଗ୍ରସ୍ତଙ୍କୁ 1,24,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଫସଲ କ୍ଷୟକ୍ଷତି ବାବଦରେ 22,61,000 ଅର୍ଥରାଶି ପ୍ରଦାନ କରାଯାଇଛି। 2018-19ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 49ଟି ଘରଭଙ୍ଗା ବାବଦକୁ 1,46,000 ଟଙ୍କା କ୍ଷତିଗ୍ରସ୍ତଙ୍କୁ ମିଳିଥିଲା। ଫସଲ କ୍ଷୟକ୍ଷତି ବାବଦରେ 14,91,240 ଟଙ୍କା କ୍ଷତିପୂରଣ ମିଳିଥିଲା। 2019-2020ରେ ହାତୀ ଆକ୍ରମଣରେ ଜଣେ ମରିଥିବା ବେଳେ 116ଟି ଘର ଭଙ୍ଗା ବାବଦକୁ 5,12,000 ଓ ଫସଲ କ୍ଷତି ବାବଦରେ 86,14,783 ଟଙ୍କା ସରକାର ଖର୍ଚ୍ଚ କରି ସାରିଛନ୍ତି। 2020-2021 ମସିହାରେ ମିଳିଥିବା ସୂଚନା ଅନୁଯାୟୀ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି ସରକାର। ସରକାରଙ୍କ ନିୟମ ଅନୁଯାୟୀ ଘର ଭାଙ୍ଗିଲେ ହାତୀପଲ ତହସିଲଦାର କିମ୍ବା ତହସିଲଦାରଙ୍କ କର୍ମଚାରୀ ତଦନ୍ତ କରି ବନ ବିଭାଗକୁ ରିପୋର୍ଟ ଦେଲେ ଟଙ୍କା ପାଇବାର ବ୍ୟବସ୍ଥା ଅଛି। ଧାନ କିମ୍ବା ପନିପରିବା କ୍ଷୟକ୍ଷତି ହେଲେ ବନ ବିଭାଗ ନିଜେ ତଦନ୍ତ କରି ଅର୍ଥରାଶି ଯୋଗାଇ ଦେବେ। ଧାନ ଚାଷ ଏକର ପ୍ରତି 10,000 ଟଙ୍କା ଥିବାବେଳେ ପନିପରିବା ଏକର ପ୍ରତି 12,000 ଟଙ୍କା ଅଛି। ହାତୀ ଆକ୍ରମଣରେ ଜଣେ ଆଂଶିକ ଆହତ ହେଲେ 5,000, ଗୋଟିଏ ଅଙ୍ଗ ସମ୍ପୂର୍ଣ୍ଣ ଅକାମୀ ହେଲେ ଲକ୍ଷେ ଟଙ୍କା ଏବଂ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ଅର୍ଥରାଶି ବନ ବିଭାଗ ଯୋଗାଇ ଦେଇ ଆସୁଛି। ସେହିପରି ଆଂଶିକ ଘର ହାତୀପଲ ଭାଙ୍ଗିଲେ 2,000 ଟଙ୍କା ଅର୍ଥରାଶି, ସମ୍ପୂର୍ଣ୍ଣ ଘର ଭାଙ୍ଗିଲେ 10,000 ଟଙ୍କା ଅଛି, ଯାହା ସମୁଦ୍ରକୁ ଶଙ୍ଖେ ସମାନ। ଏହି ଅର୍ଥ ଲୋକଙ୍କ ପାଇଁ ଆସୁଛି, ମାତ୍ର ଏହି ଅର୍ଥକୁ ବନ ବିଭାଗ ହଡ଼ପ କରୁଥିବା ଅଭିଯୋଗ ହୋଇଛି।
ସେଇଟା ଉପରେ ତର୍ଜମା ଚାଲିଛି। ସେ ତ ଲେଖିକି ଦେଇଛନ୍ତି, ସେଇ ଉପରେ ଆମେ ତା ଉପରେ ସବୁ ତର୍ଜମା ଚାଲିଛି। ତାଙ୍କର ଫିଲ୍ଡ ଭେରିଫିକେସନ୍ ମଧ୍ୟ କରିଛୁ। ବର୍ତ୍ତମାନ କିଛି ଫଳାଫଳ ଆସିନାହିଁ। ଫଳାଫଳ ଆସିଲେ ଆମେ ସୂଚନା ଦେବୁ।
ହାତୀର ମୁଭମେଣ୍ଟଟା ଆମେ ସବୁବେଳେ ଟ୍ରାକ୍ କରୁଛନ୍ତି। ତାପରେ ଆମର team, elephant squad, range officer ମାନେ, ତାପରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ସମସ୍ତ ଏ ହାତୀ ମନିଟରିଂ ଉପରେ ନିହାତି ସେମାନେ ଦାୟିତ୍ୱ, ତାଙ୍କର ଦାୟିତ୍ୱ ସେମାନେ କରୁଛନ୍ତି। ଡିପ୍ରେଡେସନ୍ ହେଉଛି, ଡିପ୍ରେଡେସନ୍ ପାଇଁ କମ୍ପନସେସନ୍ ବି ଆମେ ଚେଷ୍ଟା କରୁଛୁ। We will give first priority ଆମର ଅଛି କମ୍ପନସେସନ୍ଟା ପେମେଣ୍ଟ।
ଅଭିଯୋଗ ହେଲା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆରସିସିଏଫ୍। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।